ଆଜି ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି 17ଟି ସ୍ତମ୍ଭ ଅଛି। ତାହା ଭିତରୁ ଏମିତି ଏକ ସ୍ତମ୍ଭ ଅଛି ଯାହାକି ପବନରେ ଝୁଲୁଛି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ମନ୍ଦିରର ଲୋଡ଼ ସେହି ସ୍ତମ୍ଭ ଉପରେ ଅଛି। ଆଶ୍ଚର୍ଯ୍ୟ ହେଇଗଲେ ନା? ଯେତେବେଳେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ। ବିଜ୍ଞାନ ଆସି ଏଠି ହାର ମାନିଲେଣି, କେମିତି ସ୍ତମ୍ଭ ଆକାଶରେ ଝୁଲୁଛି ଆଉ ସବୁ ମନ୍ଦିରର ଲୋଡ଼ ତା ଉପରେ ଅଛି, ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି। ଯଦି ଆପଣ ସେଇ ସ୍ତମ୍ଭ ତଳେ କପଡ଼ା ନେଉଛନ୍ତି, ତ ଆପଣଙ୍କ ଜୀବନରେ କିଛି ଅଦ୍ଭୁତ ଘଟିବ। ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିନିଅନ୍ତୁ ଏହି ସୁନ୍ଦର ଭିଡ଼ିଓଟି। ଆଜି ଆପଣଙ୍କୁ କହିବୁ ଭାରତର ଏକ ଅଦ୍ଭୁତ ମନ୍ଦିର ବିଷୟରେ, ଯାହାର ନାମ ହେଉଛି ଲେପାକ୍ଷୀ ମନ୍ଦିର। ଏ ମନ୍ଦିର କୁର୍ମାଚଲମ ପାହାଡ଼ ଉପରେ ଅଛି। ଏହି ମନ୍ଦିର କଇଁଛ ଆକୃତିର। ଶୁଣିବା ପାଇଁ ମିଳୁଛି, ଏହି ମନ୍ଦିର ନିର୍ମାଣ ବିରୁପନ୍ନମ ବିର୍ଣ୍ଣ ନାମରେ 2 ଜଣ ଭାଇ କରିଛନ୍ତି। ସେମାନେ ବିଜୟନଗରର ରାଜାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ପୁରାଣ କଥା ଅନୁସାରେ ଋଷି ଅଗସ୍ତ୍ୟ କରିଥିଲେ। ଇଏ ମନ୍ଦିର ଭଗବାନ ବୀରଭଦ୍ରଙ୍କୁ ସମର୍ପଣ କରିଛନ୍ତି। ଇଏ ଦେବୀଙ୍କୁ ଭଦ୍ରକାଳୀ କୁହାଯାଏ। ପୁରାଣ କଥା ଅନୁସାରେ ଏହି ଜାଗାର ସମ୍ପର୍କ ରାମାୟଣରେ ଅଛି। ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରିଥିଲେ, ଜଟାୟୁ ରାବଣକୁ ଅଟକାଇଥିଲା ଆଉ ତାଙ୍କ ଭିତରେ ଯୁଦ୍ଧ ମଧ୍ୟ ହୋଇଥିଲା। ଏହି ମନ୍ଦିର ପାଖରେ ବଡ଼ ପାଦଚିହ୍ନ ମଧ୍ୟ ଅଛି, ଯାହାକୁ ତ୍ରେତୟାର ପ୍ରମାଣ ମାନନ୍ତି। କିଏ କୁହନ୍ତି ଭଗବାନ ରାମଙ୍କର ପାଦଚିହ୍ନ ତ କିଏ କୁହନ୍ତି ସୀତା ମାତାଙ୍କର ପାଦଚିହ୍ନ। ଚାଲନ୍ତୁ କଥା ହେବା ଏହି ମନ୍ଦିର ବିଷୟରେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କେମିତି ସ୍ତମ୍ଭ ଉପରେ ଏତେ ଲୋଡ଼ ଅଛି ଆଉ ସିଏ ମାଟିରେ ଲାଗିନି। ଏହି ମନ୍ଦିରରେ 17ଟି ସ୍ତମ୍ଭ ଅଛି, ଯାହା ଭିତରୁ ଗୋଟିଏ ସ୍ତମ୍ଭ ମାଟିରେ ଲାଗିନି। ଏଥିପାଇଁ ଏହି ମନ୍ଦିରକୁ ହ୍ୟାଙ୍ଗିଂ ଟେମ୍ପଲ୍ ମଧ୍ୟ କୁହନ୍ତି। ଶୁଣିବା ପାଇଁ ମିଳୁଛି କି ବ୍ରିଟିଶ ଇଞ୍ଜିନିୟର 1902 ମସିହାରେ ମନ୍ଦିରର ରହସ୍ୟ ଜାଣିବା ପାଇଁ ବହୁତ ଚେଷ୍ଟା କରିଥିଲା। କେମିତି ଗୋଟେ ସ୍ତମ୍ଭ ଉପରେ ଏତେ ଲୋଡ଼ ଅଛି, ଏହାକୁ ଜାଣିବା ପାଇଁ ସେହି ସ୍ତମ୍ଭକୁ ହାତୁଡ଼ିରେ ପିଟିଲା। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ସେହି ସ୍ତମ୍ଭ 25 ଫୁଟ ଉପରେ ଫାଟିବା ପାଇଁ ଲାଗିଲା। ସେତେବେଳେ ସେଇ ଇଞ୍ଜିନିୟର ଜାଣିଲା ମନ୍ଦିରର ସବୁ ଲୋଡ଼ ସେହି ସ୍ତମ୍ଭ ଉପରେ ଅଛି। ସେଇ ଇଞ୍ଜିନିୟର ମନ୍ଦିରର ରହସ୍ୟ ଜାଣି ନପାରି ଚାଲିଗଲା। ଆପଣ ଯଦି ସେହି ସ୍ତମ୍ଭ ତଳେ କପଡ଼ା ନେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହୋଇଥାଏ। ସେଥିପାଇଁ ଲୋକମାନେ କେବେ ଭୁଲନ୍ତିନି ସେହି ସ୍ତମ୍ଭ ତଳେ କପଡ଼ା ନେବା ପାଇଁ। ଏଠି ଗୋଟେ ରାମଲିଙ୍ଗେଶ୍ୱର ଶିବ ମନ୍ଦିର ଅଛି। ଶୁଣିବା ପାଇଁ ମିଳୁଛି, ଜଟାୟୁର ଦେହାନ୍ତ ପରେ ଭଗବାନ ରାମ ଏହି ଶିବଲିଙ୍ଗର ସ୍ଥାପନା କରିଛନ୍ତି। ଏହି ପାଖରେ ଆଉ ଗୋଟେ ଶିବଲିଙ୍ଗ ଅଛି, ଯାହାକୁ ପ୍ରଭୁ ହନୁମାନ ସ୍ଥାପନା କରିଛନ୍ତି, ଯାହାକୁ ହନୁମାନ ଲିଙ୍ଗେଶ୍ୱର ନାମରେ ଜାଣିଛନ୍ତି। ଏଠି ଆପଣଙ୍କୁ ଶେଷନାଗର ପ୍ରତିମା ଦେଖିବା ପାଇଁ ମିଳିବ, ଯାହାର ତଳେ ଆଉ ଗୋଟେ ଶିବଲିଙ୍ଗ ଅଛି। ଏଠି ଭଗବାନ ଶିବ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଏଥିପାଇଁ ବିଜୟନଗର ରାଜା ଏଠି ଗୋଟେ ମଣ୍ଡପ କରିଛନ୍ତି, ଯେଉଁ ମଣ୍ଡପରେ ଏମିତି କାରୁକାର୍ଯ୍ୟ ହୋଇଛି, ଆପଣଙ୍କୁ ଲାଗିବ ଏଠି ଦେବତାମାନେ ନୃତ୍ୟ କରୁଛନ୍ତି। ସାଙ୍ଗମାନେ, ଲେପାକ୍ଷୀ ମନ୍ଦିର ଉପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେନି। ତ ଦେଖା ବି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ। ତ ରହୁଛି friend, bye bye, take care.